ଯେତେବେଳେ ମାନେ ଟିକେ କିଛି ବୁରା ସମୟ ଆସିବାର ଥାଏ, ତାହେଲେ କିଛିଟା ବୁରା ସଂକେତ ଜୀବନରେ ଦେଖିବାକୁ ମିଳେ। ସେଇ ଜିନିଷ ଗୁଡ଼ାକ ଟିକେ ଦେଖୁଥିବ, ଦେଖିବା ଉଚିତ ଅଟେ ଜୀବନରେ। ଯେମିତି ନାଇଁ କ'ଣ କରିପାରିବ ନ କରିପାରିବ ତ ସେଇଟା ସେକେଣ୍ଡାରୀ ଫ୍ୟାକ୍ଟର। କିନ୍ତୁ ଯଦି କୁକୁର ବେଶୀ ଭୁକିଲା, କୁକୁରର ଅନେକ ପ୍ରକାର ଭୁକା ଅଛି, ତା ଭିତରୁ ଗୋଟେ ଭୁକା ହେଉଛି ଘର ସାମ୍ନାରେ ମୁହଁ କରିକି ଉ ବାଲା ଭୁକା ଯଦି ଭୁକୁଛି, ହଁ, ଜାଣିବୁ ଯେ ମୃତ୍ୟୁ ଯୋଗ ଗୋଟେ ଅଛି। ହଁ, ଆଚ୍ଛା, ଦ୍ୱିତୀୟ ହେଲା ଯେ ଏରିଆରେ ଯଦି ବେଶୀ ପାଗଳ କୁକୁର ହେଲେ, ଲାଙ୍ଗୁଡ଼ ସିଧା ହେଲା। ତୃତୀୟ ହେଲା ଯେ କାଉ, ଆମର କାକ ଜ୍ୟୋତିଷ ଗୋଟେ ଅଛି, ଘର କେଉଁ ଦିଗରେ କୁଆ ବସିଲା ରାବିବ, ଅଶୁଭ ସଂକେତ କେଉଁଟା ଶୁଭ ସଂକେତ, ସବୁ ସେଗୁଡ଼ାକ ଅଛି। ବିକଟାଳ ରଡ଼ି ବିଲେଇର ଆସିବା। ତାପରେ ହେଲା ଅଙ୍ଗ ଫଡ଼କିବା। ତାପରେ ରହିଲା ଯେ ସ୍ୱପ୍ନ, ଦୁଃସ୍ୱପ୍ନ, ମରିବା ଲୋକର ସ୍ୱପ୍ନ, ଆଉ ଗୁଣି ଗାରେଡ଼ିର ଭାବନା, ଭୟ, ଘର ସାମ୍ନାରେ କିମ୍ବା ଚାଲିବା ରାସ୍ତାରେ ସେମିତି କିଛି ବାରମ୍ବାର ପଡ଼ିବା ଦେଖିବା। ପଡ଼ିବା ଦେଖିବା ମାନେ ପଡ଼ିଥିବ ତୁ ଦେଖାଗଲା, ଲେଙ୍ଗଡ଼ା, ଲୁଲା, କାଣା, କୁଜା, ଚୁଟି ଛଡ଼ା, ପାଗଳ ଯଦି ବାରମ୍ବାର ରାସ୍ତାରେ ଆସିଲେ, ଆଶା ବାଡ଼ି ଧରିକି ଚାଲୁଥିବା ଲୋକ ରାସ୍ତାରେ ଯଦି ବାରମ୍ବାର ଆସୁଛନ୍ତି, ଏଇସବୁ ସିମ୍ପଟମ୍। ତା ସହିତ ନିଜର ସିମ୍ପଟମ୍ ହେଲା ସେ ଯେ ଶରୀର ଭିତରୁ କୌଣସି ଗୋଟେ ଗନ୍ଧ ସୃଷ୍ଟି ହେଉଛି, କିମ୍ବା ଯେଉଁ ଜାଗାରେ ରହୁଛୁ ସେ ଆଖପାଖରେ କୌଣସି ଗୋଟେ ଜୀବଜନ୍ତୁର ମଲା ଗନ୍ଧ ବାରମ୍ବାର ଆସୁଛି, ପଚାସଢ଼ା ମାଉଁସର ଗନ୍ଧ ଆସୁଛି, ଏଇଭଳିଆ କିଛିଟା ସିମ୍ପଟମ୍। ତା ଭିତରେ ଚୁଟି ଝଡ଼ିବା, ବାରମ୍ବାର ଝୁଟେଇ ହେବା, ଯଦି ଏଇଭଳିଆ ସିମ୍ପଟମ୍ ପର୍ଟିକୁଲାର ଡେରେ ଆସୁଛି, ତାହେଲେ ନିଜକୁ ସାବଧାନ ରଖିବା ଦରକାର ଅଟେ। ଏବଂ ଯେଉଁ ପ୍ରଶ୍ନ କଲୁ ଯେ କ'ଣ ସାବଧାନ ରହିବା ଉଚିତ, ତା ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି 1 ନମ୍ବର ହେଲା ଅରା କ୍ଲିନିଂ ସାଇଣ୍ଟିଫିକାଲି, 2 ନମ୍ବର ହେଲା ଛାୟାଦାନ ଶନିଙ୍କର, ଆଉ 3 ନମ୍ବର ହେଲା କିଛି ନହେଲେ ବି ଉତ୍ତରାୟଣ, ଉତ୍ତରାୟଣରେ ଲଙ୍କାର ଉତ୍ତରାୟଣ, ଲେମ୍ବୁ ବଳି ଇତ୍ୟାଦି ଗୁଡ଼ାକ ସମ୍ଭବ ସମୟ ଅନୁସାରେ ଟିକେ କରେଇ ନେବା ଉଚିତ। କାହିଁକି କରେଇ ନେବା କଥା? ପାର୍ଟିକୁଲାରଲି ଯେଉଁମାନଙ୍କର ଲଗ୍ନ କିମ୍ବା ରାଶି ଦୁର୍ବଳ ଥାଏ କିମ୍ବା କୌଣସି ଦଶା ଅନ୍ତର୍ଦଶା ସମୟରେ, ପାର୍ଟିକୁଲାରଲି ଯେତେବେଳେ ଆକାଶରେ ଶନି ମଙ୍ଗଳ ଯୋଗ ଲାଗିଛି, ସେଇ ସମୟରେ ବର୍ତ୍ତମାନ ଯଦି ଦେଖାଯିବ ତାହେଲେ ମେଷ ରାଶିର ଦ୍ୱାଦଶ ଶନି, ବିଛା ରାଶିର ପଞ୍ଚମ ଶନି, କର୍କ ରାଶିର ନବମ ଶନି, ଏଇ ତିନିଟା ଯାକ ମାନଙ୍କର ଏନର୍ଜି ବହୁତ ବେଶୀ ଭୂତ ପ୍ରେତ ପିଶାଚ ଡାହାଣୀ ଚିର୍ଗାଣୀ ଇତ୍ୟାଦି ନେଗେଟିଭ ଏନର୍ଜି ଦ୍ୱାରା ଏଫେକ୍ଟେଡ଼ ଇନଫେକ୍ଟେଡ଼ ହେବାର ସମ୍ଭାବନା ବହୁତ ଥାଏ। ଆଉ ଏଇ ଟାଇମ୍ରେ ଯେତେବେଳେ ଶନି ମଙ୍ଗଳ ଯୋଗ ହେଇଯାଏ, ସେ ସମୟରେ ଏମାନେ ବେଶୀ ତାନ୍ତ୍ରିକମାନେ ଆକ୍ଟିଭ ହେଇଯାଆନ୍ତି ଏବଂ ସେମାନଙ୍କର ଶକ୍ତି ପ୍ରୟୋଗ ଗୁଡ଼ାକ ସବୁ ହୁଏ, ଯାହାଫଳରେ ଧର ତୁ ରାସ୍ତାରେ ଯାଉଛୁ, କିଛି ଗୋଟେ ତାଙ୍କର ଉଲଗାଣ କରିକି ପକେଇଛନ୍ତି, ବଳେଇ ଦେଇଛନ୍ତି, ତୁ ରାସ୍ତାରେ ସେଇ ରାସ୍ତାରେ ଗଲୁ କିମ୍ବା ତୁ ସେଠି ଡେଇଁ ଦେଲୁ କିମ୍ବା ସେଇ ଜିନିଷକୁ ତୁ ଦେଖିଦେଲୁ, ଆଉ ତୋର ଯଦି ଅରା ଦୁର୍ବଳ କୌଣସି କାରଣବଶତଃ ହେଇଛି, ତାହେଲେ ତାର ଇମ୍ପାକ୍ଟ ଏଫେକ୍ଟ ତୋ ଉପରକୁ ଆସିବ। ଆସିଲେ କ'ଣ ହେବ? ଆସିଲା ମାନେ ସେଲ୍ଫ ମିସବିହେଭ୍ କୁହାଯାଏ, ଅର୍ଥାତ୍ ଯେଉଁ ଲୋକଟା ଯେମିତି ନୁହଁ ସିଏ ସେମିତି ବିହେଭ୍ କରିବା ଆରମ୍ଭ କରିବ। ପ୍ରଥମ ଯେଉଁ ଲୋକଟା ଯେମିତି ନୁହଁ ସିଏ ସେମିତିଆ ବିହେଭିଅର କରିବା ଆରମ୍ଭ କରିବ। ପ୍ରଥମ ପ୍ରଥମରେ ବହୁତ କମ୍ ମାତ୍ରାରେ ହୁଏ, ଧୀରେ ଧୀରେ ଯେତେବେଳେ ତାର ଟାଇମ୍ ଆରମ୍ଭ ହେବ ଏବଂ ତା ବଡ଼ିରେ ସିଏ ହେୱେଇବ ବା ତାର କନସେନ୍ଟ୍ରେସନ୍ ସାନ୍ଦ୍ରତା ବା ଘନତ୍ୱ ବଢ଼ିବ ସେ ଏନର୍ଜିର, ସେତେବେଳକୁ ସିଏ ଜୋର ମିସବିହେଭ୍ କରିବ, ବାୟା ପାଗଳ ଭଳିଆ ବିହେଭ୍ କରିପାରେ, ଆଉ ଯେଉଁ କଥା ନ କହିବା କଥା ସେଇ କଥା କହିପାରେ, ଯେଉଁ ଯେଉଁ ହିସାବରେ ଲୋକଙ୍କ ସହିତ ଡିଲ୍ କରିବା କଥା ସେଇ ହିସାବରେ ଡିଲ୍ କରିବନି, ଆଉ ତାପରେ ସବୁ ଜିନିଷ ଭୁଲିବ, ରାତିରେ ଶୋଇଲା ବେଳେ ହାଉଳି ଖାଇକି ଉଠିବ, ଜାଣିପାରିବନି ଏବଂ ନିଜ ଜୀବନରେ କ'ଣଟା କରୁଛି କ'ଣ ନାହିଁ, ତାର ସୁହୃତ ମିତ୍ର ବନ୍ଧୁ ତାର ତାକୁ କିଏ ଭଲ ପାଏ, ତାର କିଏ ଭଲ ଚାହେଁ, ସେଇମାନଙ୍କୁ ହିଁ ଲାତ ମାରିକି ଦୂରେଇବ। ଆଉ ଯେଉଁମାନେ ତାକୁ ଖୋଳି ଖାଇବେ, ୟୁଟିଲାଇଜ୍ କରିବେ, ଯେଉଁମାନେ ତାର ଫାଇଦା ଉଠେଇବେ, ସେଇମାନଙ୍କୁ ନିଜର ବୋଲି ଭାବିବ। ଏଇଟା ମୂର୍ଖତା ନୁହଁ, ଏଇଟାକୁ କୁହାଯାଏ ବାୟା ପାଗଳ ଭୂତ, ବୁଝିହେଉଛି? ତ ଏଇଟା କ'ଣ ହୁଏ, ଯେଉଁମାନେ ପାର୍ଟିକୁଲାରଲି ଯେଉଁ ସ୍ତ୍ରୀ ଲୋକମାନେ, ଝିଅମାନେ, ଛୁଆମାନେ ଚୁଟି ଛାଡ଼ିକି ବୁଲନ୍ତି, ଚୁଟି ବାନ୍ଧନ୍ତିନି, କିମ୍ବା ପିରିୟଡ଼ ଟାଇମ୍ରେ ସେଇଭଳିଆ କୌଣସି ଗୋଟେ ଶ୍ମଶାନ ଜାଗାକୁ ଯାଆନ୍ତି, କିମ୍ବା ଆଉ ଗୋଟେ ହେଲା ଯେ ଏଇଭଳିଆ କିଛି ଆଜିକାଲିର ଡେଟ୍ରେ ପିଲାମାନେ ବି ଅଛନ୍ତି, ଏସବୁ ବିଦ୍ୟା ଟିକେ ଟିକେ, ଅଳ୍ପ ବିଦ୍ୟା ଭୟଙ୍କରୀ, ସବୁ ଶିଖି ଯାଆନ୍ତି ଆଉ ସେ ଝିଅମାନଙ୍କୁ ଛୁଆଁ ଛୁଇଁ କରିକି ତାଙ୍କ ଦେହରେ ଲଗେଇ ଦିଅନ୍ତି। ସାଇଣ୍ଟିଫିକାଲି ଏଇଟା କୌଣସି ତନ୍ତ୍ରମନ୍ତ୍ର ଯନ୍ତ୍ର ନୁହଁ। ଏଇଭଳିଆ କିଛି ପାଉଡ଼ର ଅଛି, ନାଁ ଗୁଡ଼ା କହିବାକୁ ଚାହୁଁନି ତୋତେ ଓଭର ଫୋନ୍। ତୁ ଜାଣ ନ ଜାଣ, ତୋ ରାସ୍ତାରେ ଯାଉଥିବୁ, ତୋ ଉପରେ ଫୁଙ୍କି ଦେଲେ କି ଛିଣ୍ଟି ଦେଲେ କି ପଡ଼ିଗଲା କି ଛୁଇଁକି ଲଗେଇଦେଲେ, ତାପରେ ତୋ ଭିତରେ ସେସବୁ ଏକ୍ସନ୍ ଏନର୍ଜି ଆଉ ମାନେ ଯେଉଁ ଭଳିଆ ତୋର ଆଟିଚ୍ୟୁଡ଼, ଗୁଣ ଧର୍ମ ସ୍ୱଭାବ ଅଛି, ସେଇଭଳିଆ ଗୁଣଧର୍ମ ସ୍ୱଭାବରେ ତୋ ଲାଇଫରେ ସେଇଭଳିଆ ହେବନି, ତାର ଉଲ୍ଟା ସିଧା ହେବ। ଆଉ ତୁ ଜାଣିପାରିବୁନୁ, ସେମାନେ ତୋତେ ୟୁଟିଲାଇଜ୍ କରିବେ। ତ ସେଇ ଏଇଗୁଡ଼ାକ ଆଜିର ଡେଟ୍ରେ ୟୁଟ୍ୟୁବ୍ ବାଲା ଏମିତି ଏମିତି ଭିଡ଼ିଓ ବନେଇଛନ୍ତି, ଆଉ ଏଇଭଳିଆ ବହି ଆଭେଲେବୁଲ୍ ଅଛି, ଆଉ ଏଇଭଳିଆ ଗିରୋହ ମାନେ ଏଇଭଳିଆ ଗ୍ରୁପ୍ ଅଛନ୍ତି, ଯେଉଁମାନେ ଏଇଭଳିଆ ଏକଲା ରହୁଥିବା ଲୋକମାନଙ୍କୁ ବା ଝିଅମାନଙ୍କୁ ବା ସ୍ତ୍ରୀ ଲୋକମାନଙ୍କୁ ବା ଛୁଆମାନଙ୍କୁ ପ୍ରୟୋଗ କରିଦିଅନ୍ତି। ଆଉ ଏଇଟା ସେତେବେଳେ ହୁଏ ଯେତେବେଳେ ଆକାଶରେ ଶନି ମଙ୍ଗଳ ୟୁତି ହେଉଥିବ, ଶନି ରାହୁର ୟୁତି ହେଉଥିବ କିମ୍ବା ଶନି କେତୁ ର ୟୁତି ହେଉଥିବ। ସେଇ ସମୟ ଗୁଡ଼ାକରେ ଆକାଶରେ ବେଶୀ ଏଫେକ୍ଟ ହୁଏ। ପ୍ଲସ୍ ଯେତେବେଳେ ଶୁକ୍ର ଉପରେ ଶନିର ଦୃଷ୍ଟି ଥାଏ, ବର୍ତ୍ତମାନ ଯେଉଁଟାକି ଆକାଶରେ ଅଛି, ବୃଶ୍ଚିକ ରାଶିର ସପ୍ତମ ସ୍ଥାନରେ ଶୁକ୍ର ସ୍ୱଗୃହୀ, ତା ଉପରେ ଶନିର ଦୃଷ୍ଟି, ଏଇ କଣ୍ଡିସନ ଗୁଡ଼ାକରେ ହେବାର ସମ୍ଭାବନା ବହୁତ ଥାଏ। ତେଣୁ ଆମେ ଜେନେରାଲି ଏଇ ସମୟରେ ଲୋକଙ୍କୁ ଆଗାହ କରୁ ଯେ ଏଇ ସମୟରେ କାହା ପାଖରୁ ଖାଇବନି, ଆଉ କାହାକୁ ବିଶ୍ୱାସ କରିବନି ଏବଂ କାହା ଦ୍ୱାରା ୟୁଟିଲାଇଜ ହେବନି। ତ ଏଇ ଯେଉଁ ସିମ୍ପଟମ୍ ଗୁଡ଼ାକ ଯେତେବେଳେ ଆସେ, ସେତେବେଳେ ୟା ତ ତୋର ମା ବାପା ୟା କିମ୍ବା ତତେ ଯିଏ ବହୁତ ଭଲ ପାଏ କିମ୍ବା ତୋ ପାଇଁ ଯିଏ ଚିନ୍ତା କରେ, ତାଙ୍କର ରାଡରକୁ ବା ତାଙ୍କର ଟାୱାରକୁ ଯାଏ ସିଗ୍ନାଲ ଗୁଡ଼ାକ। ତ ସେ ସିଗ୍ନାଲ ଆସିଲା ମାନେ ଏଇଭଳିଆ ଲୋକମାନେ ତତେ, ଯେମିତି ତୋ ମା ପାଖକୁ ଗଲୁ, ତୋ ମା କହିବ, ଏଇ ତା ସହିତ ସାଙ୍ଗ ହବୁନୁ, ଏଇ ତୁ ସିଆଡ଼େ ଯିବୁନୁ। ସେ ସିଗ୍ନାଲ ଗୁଡ଼ାକ ତାଙ୍କୁ, ଯେଉଁମାନେ ତୁମକୁ ବହୁତ ଭଲ ପାଆନ୍ତି, ତୁମକୁ ଟିକେ ମାନେ ହୃଦୟରେ ରଖନ୍ତି, ତାଙ୍କର ରାଡାରକୁ ଯାଏ। ହେଲା, ଭଲ ସମ୍ପର୍କ ଥିଲେ କହିଦିଅନ୍ତି, ନ ସମ୍ପର୍କ ଥିଲେ ତାର ଫାଟୁ ମୋ ବୋପାର କ'ଣ ଗଲା କହିକି ଚୁପ୍ ରହିଥାନ୍ତି, ବୁଝିହେଲା? ତେଣୁ ଆଗାମୀ ପିରିୟଡ଼ଟା ଯେହେତୁ ଏଇଭଳିଆ ଗୋଟେ କଞ୍ଜକ୍ସନ୍ ହେବାକୁ ଯାଉଛି, ତେଣୁ ସ୍ୱାଭାବିକ ଭାବରେ ସାବଧାନ ରହିବା ଉଚିତ। ଆଉ ସାବଧାନ ଭିତରେ କ'ଣ କ'ଣ କରିବା କଥା ବତେଇଦେଲି ଏବଂ କେଉଁଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା ବତେଇଦେଲି। ହଁ, ଗୋଟିଏ କଥା ରହିଲା ଯେ ଏଇ ଟାଇମ୍ ପିରିୟଡ଼ ଭିତରେ ମୁଁ କହୁନି କୌଣସି ବାବା ମାବା କାବା ଢାବା ପାଖକୁ ଯା, କୋଉ ଜାଣିଆ ଗୁଣିଆ ଗୁଣି ଗାରେଡ଼ି ପାଖକୁ ଯା, ନାଇଁ। ସେମାନେ ବି ଏଇ ସବୁର ଫାଇଦା ଉଠାନ୍ତି ବହୁତ। ମୋ ପାଖରେ ସେମିତି କେସ୍ ଆସେ। ତ ନିଜେ କ'ଣ କରିପାରିବୁ ସେଇଟା ବତେଇ ଦେଉଛି, ଶୁଣୁ, ବୁଝିଗଲା? ପ୍ରଥମରେ ହେଲା ଯେଉଁଗୁଡ଼ା ବତେଇଲି ତ ବତେଇଦେଲି, ଆଉ ତିନିଟା କଥା ବତେଇ ଦେଉଛି। କେତେଟା ଡଣ୍ଠା ଥିବ? ସାତଟା ଡଣ୍ଠା ଲମ୍ବା ଲମ୍ବା ହେଲା। ଶନିବାର ଦିନ, ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ, କିମ୍ବା ତୁ ଯଦି ନ କରିପାରିଲୁ, ତୋ ଆଖପାଖ ଯିଏ ଥିବ ତାକୁ କହିବୁ, ମୁଣ୍ଡରୁ ତଳକୁ ଝାଡ଼ିଦେ, ମୁଣ୍ଡରୁ ତଳକୁ ଝାଡ଼ିଦେ। ଝାଡ଼ି ସାରିଲା ପରେ ତାକୁ କହିବୁ ଏଇଟା ଧରିକି ଯା। ଯଦି କେହି ନଥାନ୍ତି ତାହେଲେ ନିଜେ କଲେ ବି ହବ। ହେଲା, ଯେଉଁଠି ତିନି ଛକ ଥିବ, ଚାରି ଛକ ଥିବ, ସେଇଠି ଫିଙ୍ଗିଦେବ। ପାଖରେ ଫିଙ୍ଗିବନି, ଦୂରରେ ଫିଙ୍ଗିବ ସନ୍ଧ୍ୟାବେଳେ। ହେଲା, ଆଉ ଏକ ମୁହାଁ ବାପସ ଆସିବ, ସିଆଡ଼କୁ ପଛକୁ ଆଉ ଦେଖିବନି। ଏଇଟା ହେଲା ଗୋଟେ। ଯେଉଁ ଡଣ୍ଠି କଥା କହିଲି, ସେ ଡଣ୍ଠି ପାଖରେ ସେ ଶକ୍ତି ଥାଏ, ସେଟା ନେଇଯାଏ। ହେଲା, କିମ୍ବା ତୋର ଆରା ଅରା ବା ଆଭାକୁ କ୍ଲିୟର କର। ଏଇଟା ଏକ ନମ୍ବର। ଦୁଇ ନମ୍ବରଟା ଶୁଣୁ, କହିଦେଉଛି। କମ୍ ସାତଟା ହଉ କିମ୍ବା ନଅଟା ହଉ, ଠିକ୍ ଅଛି, ତାକୁ ସେଇଭଳିଆ ଗୋଟେ ନାଲିଆ ସୂତାରେ ବନ୍ଧାଯିବ। ନାଲିଆ ଯଦି ସୂତା ନ ମିଳିଲା, କପଡ଼ାରେ ବନ୍ଧାଯିବ। ମୁଣ୍ଡରୁ ତଳକୁ ନଅ ଥର ଓହ୍ଲେଇବୁ। ହେଲା, ନଅ ଥର ଓହ୍ଲେଇଲା ପରେ ଯେକୌଣସି ଜଡ଼ି ଗଛ, ବରଗଛ କିମ୍ବା ନିମ୍ବ ଗଛ ପାଖରେ ତାକୁ ନେଇକି ଛାଡ଼ିଦେବୁ।
ଆଉ ସେଇଠି କମ୍ ସେ କମ୍ 7 ରାଉଣ୍ଡରୁ 21 ରାଉଣ୍ଡ ବୁଲିବୁ। ବୁଲି ସାରିଲା ପରେ ଦୁଇଟା ହାତ ସେ ଗଛକୁ ଏମିତି ଲଗେଇଦେବୁ, ମୁଣ୍ଡଟା ବି ସେ ଗଛରେ ଲଗେଇଦେବୁ ଆଉ କମାଣ୍ଡ କରିବୁ କି ମୋ ଭିତରେ ଯେକୌଣସି ପ୍ରକାର ଏମିତିଆ ଶକ୍ତି କିଛି ଅଛି ଯେଉଁଟାକି ଡାଉଟ୍ ଲାଗୁଛି, ସେଇଟା ମୋ ଦେହରୁ ବାହାରି ଯାଉ। ଏଇଟା ଅନ୍ୟମାନଙ୍କ ଦ୍ୱାରା କରାଯାଏ, ନିଜେ କଲେ ବି ହୁଏ। ତାପରେ ଆସିକି ଦେଖିବୁ ଯେ ତତେ ହାଲକା ଲାଗୁଛି ନା ନାହିଁ। ଶରୀର ଭାରି ଲାଗିବା, ଅଣ୍ଟା ଗୋଡ଼ ଇତ୍ୟାଦିରେ ଦରଦ ଦେବା, ମୁଣ୍ଡଟା ବାଏଁ ବାଏଁ କରିବା, ଛୋଟ ଛୋଟ କଥାରେ ଉତ୍ତ୍ୟକ୍ତ କ୍ରୋଧ ଲାଗିବା ଆଉ ମିସବିହେଭ ହେବା ବା କରିବା, ଏଇଗୁଡ଼ାକ ତୋ ଭିତରେ କମୁଛି ନା ନାହିଁ? ଅର୍ଥାତ୍ ଗୋଟେ ସାଉଣ୍ଡ ମାଇଣ୍ଡ ଏଇ ହିଲିଂ ପ୍ରୋସେସରେ ଆସୁଛି ନା ନାହିଁ, ଏ ଜିନିଷକୁ ଦେଖିବୁ। ତୃତୀୟ ମେଥଡ଼ ବତେଇ ଦେଉଛି, ଶୁଣ। କାହିଁକିନା ଆମେ ଯେଉଁ ରୁମ୍ରେ ରହୁ, ସେଇ ରୁମ୍ରେ ଅନେକ ଗୁଡ଼ିଏ କାରଣରୁ ମହିଳାମାନଙ୍କର ବେଶୀ ହୁଏ, କାହିଁକି ନା ପିରିୟଡ଼ ଏସବୁ ହେଇଥାଏ। ମାନେ ବାଚ ବିଟାଳଟା ଆଜିକାଲି ତ କେହି ମାନନ୍ତିନି, ବିଟାଳ ଛୁଆଁ ଛୁଇଁ କିଛି ମାନନ୍ତିନି। ତ ତମର ପାଣି, ତମର ଖାଦ୍ୟ, ତମର ରୋଷେଇ ଇତ୍ୟାଦି, କିମ୍ବା ଭୁଲ ବାସ୍ତୁ ଏରିଆରେ ରହୁଛୁ, ସେଇଠି ଗୋଟେ ନେଗେଟିଭ ଏନର୍ଜି ଆକ୍ଟିଭେଟ୍ ହେଇଯାଇଛି। ଆଉ ଯିଏ ରେଗୁଲାର ତୋ ଉପରେ ହାବି ହେଉଛି, ଜାଣିପାରିବୁନୁ, ରାତିରେ ଶୋଇଲା ବେଳେ ବି ବଡି ଉପରେ ଆସିଯାଏ। ତ ସେମିତି କଣ୍ଡିସନରେ ଯେଉଁ ବତେଇଲି, ତା ଉପରେ ଯେଉଁ ନିଆଁଟା ଜଳେଇଥିବୁ, ତା ଉପରେ 50 ଗ୍ରାମରୁ 100 ଗ୍ରାମର ଝୁଣା ହେଲା। ତୁ ଯେଉଁ ଗୁରୁ ମନ୍ତ୍ର ତତେ ମିଳିଛି, ସେଇ ଗୁରୁ ମନ୍ତ୍ର ଧରିକି ଓଲଟା ମାରିବୁ, ସିଧା ମାରିବୁନୁ, ଓଲଟା ମାରିବୁ। ପୁରା 50 ଗ୍ରାମରୁ 100 ଗ୍ରାମ ଝୁଣା ସରିଗଲା, ତାପରେ ତୋର ମୁଣ୍ଡଟା ତା ଉପରକୁ ଝାଙ୍କିକି ଦେଖିବୁ। ମାନେ ପୁରା ଧୂଆଁଟା ତୋ ମୁହଁ ଆଉ ବଡିରେ ବାଜିବା କଥା ହେଲା। ଦେଖିବୁ ଯେ ତୋର ପାଖରୁ କୌଣସି ନା ଧଳା ଧଳା ମାଇକ୍ରୋ ଡଷ୍ଟ ପାର୍ଟିକଲ ପଡ଼ିଲା ଭଳିଆ ଲାଗିବ। ଚୁଟିରୁ ପଡ଼ିପାରେ, ନାକରୁ ପଡ଼ିପାରେ, ମୁହଁରୁ ପଡ଼ିପାରେ, ହେଲା। ଏବଂ ସେଇଟାକୁ ନେଇକି ଯଦି ତୋ ପାଖରେ କେହି ଅଛନ୍ତି ତ ସିଏ କରିବେ, ତୋର ସାଙ୍ଗ ମିତ୍ର ବନ୍ଧୁ କିଏ ଯଦି କରିବା ପାଇଁ ଇଚ୍ଛୁକ ସେମାନେ କରିବେ, ନତୁବା ନିଜେ ନେଇକି ତାକୁ ସେଇଭଳିଆ ତିନି ଛକ କିମ୍ବା ଚାରି ଛକରେ ପକେଇକି ପଛକୁ ନ ଦେଖିକି ପଳେଇ ଆସିବୁ। ଇଏ ହେଲା ତିନିଟା ମେଥଡ଼।